ଆସନ୍ତା 22 ତାରିଖରେ ଏକାମ୍ର କ୍ଷେତ୍ରାଧିପତି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଗଢ଼ା ହେଉଛି 45 ଫୁଟ ଉଚ୍ଚତା ଓ 27 ଫୁଟ ଓସାରର ରଥ। ଚକ ଡେରା ପରେ ଅଖଲଗା, ପାଞ୍ଚ ଦଣ୍ଡା ଓରାଲଗି, ଚାରି ନାହାକା, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ଓ ତୃତୀୟ ଭୂଇଁ, ପାର୍ଶ୍ୱ ଦଣ୍ଡା, ଘରଭଙ୍ଗା ପ୍ରଭୃତି ଲାଗିସାରିଛି। ଆଜି ପୋଟଳ ଓ ପାରାଭାଡ଼ି ସହ ଚାରିଦ୍ୱାର ଲାଗିବା ନେଇ ଜୋରସୋରରେ କାମରେ ଲାଗିଥିଲେ ସେବାୟତ। ମହାରଣା ସେବାୟତଙ୍କ ସମେତ କମାର ସେବାୟତ, ଦର୍ଜି ସେବାୟତ, ଚିତ୍ରକରମାନେ କାମରେ ଲାଗିଛନ୍ତି। ହାତରେ ଅଳ୍ପ ସମୟ ଥିବାରୁ ଦିନ ରାତି ଏକ କରି ରଥ ଖଳାରେ ରଥ ଗଢ଼ୁଛନ୍ତି ମହାରଣା ସେବାୟତ। ଚାଲିଛି ରଥ ନିର୍ମାଣ। ନେତ୍ର ଉତ୍ସବ ପୂର୍ବରୁ ଶେଷ ସ୍ପର୍ଶ ପାଇବ ରୁକୁଣା ରଥ। ପ୍ରଶାସନର ନିଷ୍ପତ୍ତି ଅନୁସାରେ 25 ତାରିଖ ନେତ୍ର ଉତ୍ସବ ପୂର୍ବରୁ ଶେଷ ହେବ ରଥ କାମ। ସେଥିପାଇଁ ରଥ ଗଢ଼ିବାରେ ବ୍ୟସ୍ତ ରହିଛନ୍ତି ସେବାୟତମାନେ।
ଏବେ ରୁକୁଣା ରଥର ପ୍ରସ୍ତୁତି ପର୍ବ ଚାଲିଛି। କାଲି ଗଲା ପରେ ପରଦିନ ମାନେ 26 ମାର୍ଚ୍ଚରେ ଅଶୋକାଷ୍ଟମୀ, ପ୍ରଭୁ ଲିଙ୍ଗରାଜ ଏଇଠାରୁ ଏଇ ରଥରେ ଯାଇ ମାଉସୀ ମା ଘରକୁ ଯିବେ। କାଲି ହେଉଛି ଆମର ନେତ୍ରୋତ୍ସବ। ରଥ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣମାନେ ଦେଖୁଥିବେ, ଚକ ଅଖ ସଂଯୋଗ ହୋଇ ଚାରି ନାହାକା, ପାଞ୍ଚ ଦଣ୍ଡା ପଡ଼ିସାରି ଚାରି ନାହାକା ଲାଗି, ତା ଉପରେ ଭୂଇଁ ଉଠି, ଭୂଇଁ ପୁଣି ପୋଟଳ ସଂଯୁକ୍ତ ହୋଇ ଏବେ ଆମର ଦଧିନଉତି ଉଠିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଆମର ସିଂହାସନ ବି ଲାଗିବ। ସିଂହାସନ ଲାଗି ସାରିବା ପରେ ଆମର ବାଡ଼ ଲାଗିବ ଆଉ ଘୋଡ଼ା ଆଇସ ସବୁ ଲାଗିସାରିଛି ଆଉ ରଥ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାପରେ ଏଇ ମାସ 6 ତାରିଖରେ କାମ ଆରମ୍ଭ ହେଲା। 5 ତାରିଖରେ ଅନୁକୂଳ କରାଯାଇ 6 ତାରିଖଠୁ କାମ ଆରମ୍ଭ ହେଲା। ୟା ଦେହରେ 65 ଜଣ ସବୁ ସେବାୟତ ମାନେ ଲାଗିଛନ୍ତି। ୟା ଭିତରେ ମହାରଣା ସେବାୟତ ଅଛନ୍ତି, ଭୋଇ ସେବାୟତ ମଧ୍ୟ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯାଇଛି, ସହଯୋଗ ଯୋଗାଇ ଦେଇଛନ୍ତି ସେମାନେ ଯାହା ଯାହା ଦରକାର ରଥ ପାଇଁ।
ରଥ କାଠ ଅନୁକୂଳ ପରେ ରଥ ଗଢ଼ିବାରେ ବ୍ୟସ୍ତ 65 ଜଣ ସେବାୟତ। ଆଉ 2 ଦିନ ଦେଉଳରୁ ବାହାରି ଆସିବେ ଦିଅଁ। ଅଗଣିତ ଭକ୍ତଙ୍କୁ ରଥାରୂଢ଼ ହୋଇ ଦର୍ଶନ ଦେବେ ପ୍ରଭୁ ଲିଙ୍ଗରାଜ। ରଥରେ ଝୁଲି ଝୁଲି ଯିବେ ମାଉସୀ ମା ଘରକୁ। ଏଥିପାଇଁ ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ କରି ମାଉସୀ ମା ଘର ରାମେଶ୍ୱର ମନ୍ଦିର ଯାଏଁ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।